ପୁଣି ମୋଦି ହେଲେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ଥର ପାଇଁ ନେଲେ ଶପଥ। ଆଜି ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୋଦିଙ୍କ ସହ ତାଙ୍କ ନବଗଠିତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଓଡ଼ିଶାରୁ 2 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ମୋଦିଙ୍କ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ଅତିଥି। ଏହି ସମାରୋହ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ମୋଦିଙ୍କ ନିମନ୍ତ୍ରଣ ପାଇ ଶପଥ ଉତ୍ସବରେ ପହଞ୍ଚିଛନ୍ତି ବିମଷ୍ଟେକ୍ ସଦସ୍ୟ ଦେଶର ନେତାମାନେ। ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ, ଭୁଟାନ, ନେପାଳ ଓ ବାଂଲାଦେଶର ରାଷ୍ଟ୍ରମୁଖ୍ୟ ତଥା ସେମାନଙ୍କ ପ୍ରତିନିଧିମାନେ ପହଞ୍ଚିଛନ୍ତି ଏହି ଶପଥ ଉତ୍ସବରେ। ଏମାନଙ୍କ ବ୍ୟତୀତ ମରିସସ୍ ପ୍ରଧାନମନ୍ତ୍ରୀ ଏବଂ କିର୍ଗିଜସ୍ଥାନ ଗଣରାଜ୍ୟର ରାଷ୍ଟ୍ରପତି ଏହି ଉତ୍ସବରେ ସାମିଲ ହୋଇଛନ୍ତି। ବିଦେଶୀ ଅତିଥିଙ୍କ ବ୍ୟତୀତ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତେବେ ଅଧିକାଂଶ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇନାହାନ୍ତି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ଏହା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଚଳଚ୍ଚିତ୍ର, କ୍ରୀଡ଼ା ଓ ବ୍ୟବସାୟ ଜଗତର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମଧ୍ୟରୁ ସୁପରଷ୍ଟାର ରଜନୀକାନ୍ତ, ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ଜବଗଲ ଶ୍ରୀନାଥ, ହରଭଜନ ସିଂଙ୍କ ସହ ପୂର୍ବତନ ଧାବିକା ପିଟି ଉଷା, ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ, କୋଚ୍ ପୁଲେଲା ଗୋପୀଚାନ୍ଦ ଏବଂ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଭଳି ତାରକା ମଧ୍ୟ ଶପଥ ଉତ୍ସବରେ ସାମିଲ ହୋଇଛନ୍ତି। ଏହା ସହ କରଣ ଜୋହର, କଙ୍ଗନା ରାଣାୱତ ଏବଂ ସଞ୍ଜୟ ଲୀଲା ଭନ୍ସାଲୀଙ୍କ ଭଳି ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଖାଲି ସେତିକି ନୁହେଁ, ମୁକେଶ ଅମ୍ବାନୀ, ଗୌତମ ଅଦାନୀ ଏବଂ ରତନ ଟାଟାଙ୍କ ସହ ଅଜୟ ପିରାମଲ, ଜନ୍ ଚାମ୍ବର୍ସ ଏବଂ ବିଲ୍ ଗେଟ୍ସଙ୍କ ଭଳି ଉଦ୍ୟୋଗପତି ମଧ୍ୟ ଏହି ଉତ୍ସବର ଶୋଭା ବଢ଼ାଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଅଧ୍ୟକ୍ଷ କ୍ରିଷ୍ଟିନ୍ ଲେଗାର୍ଡ ମଧ୍ୟ ଶପଥ ଉତ୍ସବରେ ସାମିଲ ହୋଇଛନ୍ତି। ଭିଆଇପି ମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ସହ 10,000 ସୁରକ୍ଷାକର୍ମୀଙ୍କୁ ଏଥିପାଇଁ ମୁତୟନ କରାଯାଇଛି। ଏଥିପାଇଁ ଦିଲ୍ଲୀର କିଛି ଅଞ୍ଚଳରେ ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କୁ ପ୍ରଥମେ ଚା ଦିଆଯାଇଥିଲା। ଏହା ସହ ସମୋସା, ସ୍ୟାଣ୍ଡୱିଚ୍ ଏବଂ ମିଠା ମଧ୍ୟ ପରସାଯାଇଥିଲା। ଶପଥ ଗ୍ରହଣ ଉତ୍ସବ ପରେ ରାତି 9ଟାରେ ରାଷ୍ଟ୍ରପତି ଭବନରେ ସମସ୍ତ ଅତିଥିଙ୍କୁ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଛି। Bureau report, DTV Odia.